ଆମ ଓଡ଼ିଶା ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ନାବାଳକ ଦଶମ ଶ୍ରେଣୀ ଛାତ୍ରମାନଙ୍କ ହାତରେ ବିଜେଡି ଚିହ୍ନ ପତାକା ଦେଇ ପ୍ରଚାର ପ୍ରସାର କରୁଥିବା ଦେଖିବାକୁ ମିଳୁଛି। ଏହିପରି ଅଭାବନୀୟ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି ରାୟଗଡ଼ା ବ୍ଲକ ହାଟ ଶେଷଖାଲ ଗ୍ରାମ ପଞ୍ଚାୟତରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ। କାର୍ଯ୍ୟକ୍ରମରେ ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଠପଢ଼ା ଚାଲୁଥିବା ସମୟରେ ହଜାର ହଜାର ଲୋକ ଗହଳି କରିବା ସହ ଡାକବାଜି ଯନ୍ତ୍ର ଲଗାଇ ହୋ ହାଲ୍ଲା ମଚାଇ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ନାବାଳକମାନେ ଦଶମ ଶ୍ରେଣୀ ଛାତ୍ର ପାଠ ପଢ଼ୁଛନ୍ତି। ଚଳିତ ମାସ 20 ତାରିଖରେ ସେମାନଙ୍କର ବୋର୍ଡ ପରୀକ୍ଷା ଅଛି। ହେଲେ ମଧ୍ୟ ତାଙ୍କୁ ଦଳୀୟ ପ୍ରଚାର ପ୍ରସାର ନିମନ୍ତେ ବିଜେଡି ଚିହ୍ନର ପତାକା ଧରି ନୃତ୍ୟ ପରିବେଷଣ କରିବା ନିର୍ବାଚନ ଆଇନ ଉଲ୍ଲଂଘନ ଅଭିଯୋଗ ଉଠାଇଛନ୍ତି ବିରୋଧୀ ପାର୍ଟି। ନାବାଳକ ପାଠ ପଢ଼ୁଥିବା ଛାତ୍ରମାନଙ୍କ ହାତରେ ବିଜେଡି ଚିହ୍ନ ଧରି ମଞ୍ଚରେ ନାଚ ପରିବେଷଣ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମର ମୋ ଓଡ଼ିଶା ନବୀନ ଓଡ଼ିଶାର ନୋଡାଲ ଅଧିକାରୀ, ଉପଦେଷ୍ଟା ଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ପ୍ରଶାସନିକ ଅଧିକାରୀମାନଙ୍କ ଉପସ୍ଥିତିରେ ନାବାଳକ ଛାତ୍ରମାନଙ୍କ ହାତରେ ବିଜେଡି ଚିହ୍ନ ପତାକା ଦେଇ ନଚାଇବା ଠିକ୍ କି? ଦ୍ୱିତୀୟରେ ସରପଞ୍ଚ ବିନା ଅନୁପସ୍ଥିତିରେ ଏପରି କାର୍ଯ୍ୟକ୍ରମ ଚାଲିଛି। କେଉଁ କାରଣରୁ ସରପଞ୍ଚ ଆସିନାହାନ୍ତି, ଜନସାଧାରଣ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରବିଚନ୍ଦ୍ର ବେହେରା କାର୍ଯ୍ୟକଳାପ ଉପରେ ସନ୍ଦେହ ସୃଷ୍ଟି କରୁଛି। ଛାତ୍ରଛାତ୍ରୀମାନଙ୍କୁ ପ୍ରଚାର ପ୍ରସାର କରୁଥିବାରୁ ତାତିଲେ ବିରୋଧୀ ଦଳ। ରାୟଗଡ଼ାରୁ ପବିତ୍ର ନାୟକଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।
କୋଉ ସ୍କୁଲ ପଢୁଛ?
ସରକାରୀ ଉଚ୍ଚ ବିଦ୍ୟାଳୟ ଶାନ୍ତା ଶେଷକାଲ ସାର୍।
କୋଉ କ୍ଲାସ୍ ପଢୁଛ?
ଦଶମ ଶ୍ରେଣୀ ପଢୁଛି ସାର୍।
ଏକ୍ଜାମ କେବେ ଅଛି ଆଗରେ?
ଫେବୃଆରୀ 20 ତାରିଖରେ ଅଛି ସାର୍।
20 ତାରିଖ ଅଛି।
ହଁ ସାର୍।
ନବୀନ ଯୋଉ ଡ୍ୟାନ୍ସ କଲ, କିଏ ତମକୁ କହିଥିଲା ଡ୍ୟାନ୍ସ କରିବା ପାଇଁ?
Sir, Venkat dance group sir. ଆମ ଗ୍ରୁପ ଡ୍ୟାନ୍ସର ନାଁ ଭେଙ୍କଟ ଡ୍ୟାନ୍ସ ଗ୍ରୁପ।